ଗତ ଅଗଷ୍ଟର ମୌସୁମୀ ଅଧିବେଶନରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିଲେ କିଛି ବିରୋଧୀ ସାଂସଦ। ଆଉ ଏବେ ଶୀତ ଅଧିବେଶନରେ ନିଲମ୍ବିତ ହେଲେ। ନଜର ପକାନ୍ତୁ ସେତେବେଳର ଘଟଣା ଉପରେ।
Distressed by the way this sacredness was destroyed yesterday. I have no words to convey my anguish and to condemn such acts. As I spent a sleepless night last night, I struggled to find out the provocation or reason for forcing this august house to hit such a low yesterday.
August 11, 2021 ଗୃହରେ ବିରୋଧୀ ସାଂସଦଙ୍କ ବିଶୃଙ୍ଖଳିତ ଓ ହିଂସାତ୍ମକ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିବା ସହ କାନ୍ଦି ପକାଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେହିଦିନ ଅର୍ଥାତ୍ ମୌସୁମୀ ଅଧିବେଶନର ଶେଷ ଦିନରେ ରାଜ୍ୟସଭାରେ ଘଟିଥିଲା ଏକ ବିରାଟ ଅପ୍ରୀତିକର ଘଟଣା। ମୁତୟନ ମହିଳା ସୁରକ୍ଷାକର୍ମୀଙ୍କୁ ଧସ୍ତାଧସ୍ତି କରିଥିଲେ ବିରୋଧୀ ଦଳର କିଛି ସାଂସଦ। ଗତ ମୌସୁମୀ ଅଧିବେଶନରେ ଏହି ଘଟଣା ଘଟିଥିବା ବେଳେ ଏଥର ଶୀତ ଅଧିବେଶନ ପ୍ରଥମ ଦିନରେ ଭିଡିଓ ଫୁଟେଜ ଆଧାରରେ 12 ସାଂସଦଙ୍କୁ ନିଲମ୍ବନ କରିଥିଲେ ଭେଙ୍କୟା। ଗୃହର ମର୍ଯ୍ୟାଦା ହାନି କରିଥିବା ଅଭିଯୋଗରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଫଳରେ ଚଳିତ ଅଧିବେଶନର ଅବଶିଷ୍ଟ କାର୍ଯ୍ୟଦିବସରେ ସେମାନେ ଆଉ ଯୋଗ ଦେଇପାରିବେ ନାହିଁ। ନିଲମ୍ବିତ ସାଂସଦମାନେ ହେଲେ ଏଲାମରାମ କରିମ, ଫୁଲୋଦେବୀ ନେତମ, ଛାୟା ବର୍ମା, ଆର୍ ବୋରା, ରାଜାମଣି ପଟେଲ, ସୈୟଦ ନାସିର ହୁସେନ, ଅଖିଲେଶ ସିଂ, ବିନୟ ବିଶ୍ୱମ, ଡୋଲା ସେନ, ଶାନ୍ତି ଛେତ୍ରୀ, ପ୍ରିୟଙ୍କା ଚତୁର୍ବେଦୀ ଏବଂ ଅନିଲ ଦେଶାଇ। Bureau report, ଓଟିଭି।